ସିବିଏସ୍ଇ ଦ୍ୱାଦଶ ଅର୍ଥନୀତି ପେପର ଲିକ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ତିନି ଅଭିଯୁକ୍ତ ଗିରଫ ହେବା ପରେ କେମିତି ହୋଇଥିଲା ପ୍ରଶ୍ନପତ୍ର ଲିକ୍ ତାହା ଜଣାପଡ଼ିଛି। ଶିକ୍ଷକ ଭାବେ କାମ କରୁଥିବା ଅଭିଯୁକ୍ତ ରିଷଭ ଓ ରୋହିତ ଅର୍ଥନୀତି ପ୍ରଶ୍ନପତ୍ର ପାଇବା ପରେ ଏହାକୁ ହ୍ୱାଟ୍ସଆପ୍ ଜରିଆରେ ତୃତୀୟ ଅଭିଯୁକ୍ତ ତୌକିରକୁ ପଠାଇଥିଲେ। ତାପରେ ଏହା ମୋବାଇଲରୁ ମୋବାଇଲ ଘୁରି ବୁଲିଥିଲା। ସେପଟେ ସିବିଏସ୍ଇ ପେପର ଲିକ୍ ମାମଲାରେ କେନ୍ଦ୍ର ସରକାର ଦିଲ୍ଲୀ ପୁଲିସ ଓ ସିବିଏସ୍ଇକୁ ଦିଲ୍ଲୀ ହାଇକୋର୍ଟ ନୋଟିସ୍ କରିଛନ୍ତି। 10 ଦିନ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାର ଆଗାମୀ ଶୁଣାଣି ଏପ୍ରିଲ 16ରେ ହେବ।
ମାତ୍ର କିଛି ହଜାର ଟଙ୍କା ପାଇଁ ପ୍ରଶ୍ନପତ୍ର ଲିକ୍। ପେପର ଲିକ୍ ପଛରେ ମାଷ୍ଟର ମାଇଣ୍ଡ ଖୋଦ୍ ଶିକ୍ଷକ। ପରୀକ୍ଷାର 15 ଦିନ ପୂର୍ବରୁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ମାତ୍ର କିଛି ହଜାର ଟଙ୍କା ଓ ବନ୍ଧୁତା ପାଇଁ ଦ୍ୱାଦଶର ଅର୍ଥନୀତି ପ୍ରଶ୍ନପତ୍ର ଲିକ୍ କଲେ ଅଭିଯୁକ୍ତ। ଘଟଣାରେ 3 ଜଣ ଅଭିଯୁକ୍ତ ଗିରଫ ପରେ କେମିତି ପ୍ରଶ୍ନପତ୍ର ଲିକ୍ ହୋଇଥିଲା ତାର ପର୍ଦ୍ଦାଫାଶ ହୋଇଛି। 10ଟା 30 ମିନିଟରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଇନଭିଜିଲେଟରଙ୍କୁ 9ଟା 45ରେ ପ୍ରଶ୍ନପତ୍ର ଦିଆଯାଇଥାଏ। କିନ୍ତୁ ପୁଲିସର ତଦନ୍ତ ଅନୁଯାୟୀ ଅର୍ଥନୀତି ପରୀକ୍ଷା ଦିନ 9ଟା 10 ମିନିଟ ସମୟରେ ଅଭିଯୁକ୍ତ ଶିକ୍ଷକ ରିଷଭ ଓ ରୋହିତଙ୍କ ହାତରେ ଲାଗିଯାଇଥିଲା ପ୍ରଶ୍ନପତ୍ର। ପରେ ସେମାନେ ପ୍ରଶ୍ନପତ୍ରର ଫଟୋ ଉଠାଇ ଏହାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ତୃତୀୟ ଅଭିଯୁକ୍ତ ତୌକିର ନିକଟକୁ ପଠାଇଥିଲେ। ପରେ ପରେ ଏହା ଘୁରି ବୁଲିଥିଲା ମୋବାଇଲରୁ ମୋବାଇଲ। ତିନି ଅଭିଯୁକ୍ତ ରିଷଭ, ରୋହିତ ଓ ତୌକିର ପ୍ରାୟ 5 ବର୍ଷ ହେଲା ପରସ୍ପରକୁ ଜାଣନ୍ତି। ତୌକିର ଟ୍ୟୁସନରେ ଛାତ୍ରଛାତ୍ରୀଙ୍କୁ ଅର୍ଥନୀତି ପଢ଼ାଉଥିବା ବେଳେ ରିଷଭ ଓ ରୋହିତ ମଦର ଖଜାନି କନଭେଣ୍ଟ ସ୍କୁଲରେ ଗଣିତ ଓ ପଦାର୍ଥ ବିଜ୍ଞାନ ଶିକ୍ଷକ ଭାବେ କାମ କରନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ଯୋଗାଇ କିଛି ଟଙ୍କା ରୋଜଗାର କରିବା ପାଇଁ ପ୍ରଥମେ ତୌକିର କହିଥିଲା। ପ୍ରଶ୍ନପତ୍ର ଲିକ୍ କରିବା ପାଇଁ ପ୍ରାୟ 15 ଦିନ ପୂର୍ବରୁ ରିଷଭ, ରୋହିତ ଓ ତୌକିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ମାତ୍ର କିଛି ହଜାର ଟଙ୍କା ଓ ବନ୍ଧୁତା ପାଇଁ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳିଥିଲେ ଏମାନେ। ଏମାନେ ଗିରଫ ହେବା ପରେ ପ୍ରଶ୍ନପତ୍ର ଲିକ୍କୁ ନେଇ ଏବେ ସବୁ ତଥ୍ୟ ପଦାକୁ ଆସିଛି। ତେବେ ଚଳିତ ବର୍ଷ ଓ ପୂର୍ବ ବର୍ଷ ଗୁଡ଼ିକରେ ଆଉ କେଉଁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏହି ଅଭିଯୁକ୍ତ ସାମିଲ ଅଛନ୍ତି କି ନାହିଁ, ସେ ନେଇ ପୁଲିସ ଅଧିକ ଖୋଲତାଡ଼ କରୁଛି। ପ୍ରଶ୍ନପତ୍ର ଲିକ୍ ହେବା ପରେ ପୁନଃ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏପ୍ରିଲ 25 ତାରିଖରେ କୋଶ୍ଚିନ୍ ଲିକ୍ ହୋଇଥିବା ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ପରୀକ୍ଷା ହେବ। ତେବେ ଦଶମ ଶ୍ରେଣୀର ଗଣିତ ପରୀକ୍ଷା ନେଇ କିଛି ଘୋଷଣା କରାଯାଇ ନାହିଁ। ସେପଟେ କୋଶ୍ଚିନ୍ ପେପର ଲିକ୍ ନେଇ ଜାରି ରହିଛି ବିକ୍ଷୋଭ ଓ ପ୍ରତିବାଦ। Bureau report, Kanak news.